ଅନୁଗୁଳ ଜିଲ୍ଲାରେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବେ ବୁଥ ମୁହାଁ ପୋଲିଂ ପାର୍ଟି। ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମୋଟ 1163ଟି ମତଦାନ କେନ୍ଦ୍ରରେ ଭୋଟ ନିଆଯିବ। ଏଥିପାଇଁ 6978 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ ମତଦାତାଙ୍କ ମଧ୍ୟରୁ 5,03,109 ଜଣ ପୁରୁଷ ଓ 4,75,374 ଜଣ ମହିଳା। ମୋଟ 1163ଟି ମତଦାନ କେନ୍ଦ୍ର ମଧ୍ୟରୁ 87ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ଏହି ସମସ୍ତ ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ ଶୃଙ୍ଖଳା ପାଇଁ ସିଏପିଏଫ୍ ଯବାନ ମୁତୟନ କରାଯିବ। ଜିଲ୍ଲାରେ ନିର୍ବାଚନ ପରିଚାଳନା ପାଇଁ 5 ଜଣ ନିର୍ବାଚନ ଅଧିକାରୀ, 10 ଜଣ ଏଆର୍ଓ, 129 ମାଇକ୍ରୋ ପର୍ଯ୍ୟବେକ୍ଷକ ନିୟୋଜିତ ରହିବେ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତୈୟାରୀ କରିବା କଥା, ECI guideline ଅନୁସାରେ ସବୁ ତୈୟାରୀ ଆମର ଶେଷ ହୋଇଯାଇଛି। ଆପଣ ଦେଖୁଛନ୍ତି, ଆଜି ଆମର ତିନିଟା କନଷ୍ଟିଟ୍ୟୁଏନ୍ସିର ଡିସ୍ପର୍ସାଲ ଚାଲିଛି। ୟା ସାଥିରେ ଗତକାଲି ଆଉ ଦୁଇଟା ଆଠମଲ୍ଲିକ ଆଉ ପାଲଲହଡ଼ାର ଡିସ୍ପର୍ସାଲ ହେଇଯାଇଥିଲା। ଯେଉଁ ଆମର ସମ୍ବେଦନଶୀଳ ବୁଥ ଅଛି 87, ସବୁ ଜାଗାରେ ଆମେ CAPF provide କରୁଛୁ। ତା ସାଥିରେ ରାଜନୈତିକ ଦଳକୁ ବି ଆମେ ରିକ୍ୱେଷ୍ଟ କରିଥିଲୁ କି ସେମାନେ ଯେଉଁ ବୁଥରେ ଚାହୁଁଛନ୍ତି ଏକ୍ସଟ୍ରା ସିକ୍ୟୁରିଟି, ତାହାର ଲିଷ୍ଟ ଆମକୁ ଦିଅନ୍ତୁ, ଯେଉଁ ୱାରି ଲିଷ୍ଟ ଆମେ କହୁ। ସେ ୱାରି ଲିଷ୍ଟ ବି ଆମେ ପାଇସାରିଛୁ। ସେ ୱାରି ଲିଷ୍ଟ ବାଲା ବୁଥ ସବୁରେ ବି ଆମେ CAPF ଆଉ ନନ୍ CAPF major, ଯେମିତି micro observer, webcasting, videography etcetera ଆମେ ପ୍ରୋଭାଇଡ଼ କରୁଛୁ। ଅଲମୋଷ୍ଟ 12 କମ୍ପାନୀ CAPF Angul ଜିଲ୍ଲାରେ ଡିପ୍ଲୟ ହେଇଛି। More than sufficient police force ଆମ ପାଖରେ ଆଭେଲେବଲ୍ ଅଛି। ଆମକୁ ଆଶା ଅଛି କି ଗୋଟେ ଫ୍ରି, ଫେୟାର, ଇମ୍ପାର୍ସିଆଲ ଆଉ ଇନସିଡେଣ୍ଟ ଫ୍ରି ପୋଲ୍ କରିକି ଆମେ 25 ତାରିଖକୁ ଦେବୁ।
ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ରହିଛି ପ୍ରସ୍ତୁତି ଏଥିପାଇଁ?
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଏବେ କହିପାରିବା ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଗଣତନ୍ତ୍ରର ମହାନ ପର୍ବ। ଏ ମହାନ ପର୍ବରେ ସାମିଲ ହେବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମୋଟାମୋଟି ଏବେ ଜାଣିଥିବେ ଆପଣ, ଅନୁଗୁଳର ଯେଉଁ ରହିଛି ଡିସ୍ପର୍ସାଲ ସେଣ୍ଟର ଅନୁଗୁଳ କଲେଜକୁ ବଛାଯାଇଛି ଏବଂ ଏଠି ପାଖାପାଖି ମୋଟାମୋଟି ଏବେ ଛେଣ୍ଡିପଦା, ଆଠମଲ୍ଲିକ, ଅନୁଗୁଳରୁ ଯେଉଁ ବିଭିନ୍ନ ପ୍ରକାର ବୁଥ ଗୁଡ଼ିକୁ ଯେଉଁ ଜିନିଷ ଯାଉଛି, ଭିଭିପ୍ୟାଟ୍ ମେସିନ୍ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକ ଯାଉଛି, ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି। ଏ ହେଉଛି ସେ ରେଜିଷ୍ଟ୍ରେସନ କାଉଣ୍ଟର, ଯେଉଁ ରେଜିଷ୍ଟ୍ରେସନ କାଉଣ୍ଟରରେ ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜିନିଷ ଗୁଡ଼ିକୁ ହସ୍ତାନ୍ତର କରାଯାଉଛି। ଯେଉଁ ପୋଲିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକଟି ଜିନିଷ ହସ୍ତାନ୍ତର କରାଯାଉଛି। ଯଦି ଆପଣ ମୋଟାମୋଟି ଏବେ ଦେଖୁଥିବେ, ଏ ହେଉଛି ଯେଉଁ ଭିଭିପ୍ୟାଟ୍ ମେସିନ୍, ଯେଉଁ ମେସିନ୍ ମାଧ୍ୟମରେ ହିଁ ନିଜ ନିଜର ମତଦାତାମାନେ ମତ ସାବ୍ୟସ୍ତ କରିବେ ଆସନ୍ତାକାଲି। ଏବଂ ଯେଉଁଭଳି ଭାବେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ମୋଟାମୋଟି ଏବେ କରାଯାଇଛି, ବିଭିନ୍ନ ବୁଥ ଗୁଡ଼ିକରେ ପାଖାପାଖି 1167ଟି ବୁଥ କରାଯାଇଛି। ତା ମଧ୍ୟରୁ 87ଟି ଅତି ସମ୍ବେଦନଶୀଳ, ସୁପର ସେନ୍ସିଟିଭ ଜୋନ୍ କରାଯାଇଛି। ଯେଉଁ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ତିନି ଥାକିଆ, ସମ୍ପୂର୍ଣ୍ଣ ଭାବେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବେ ପ୍ରଶାସନ ଧ୍ୟାନ ଦେଇଛି। ଯଦି ଆପଣ ଦେଖିବେ, 6 ଜଣ ଅତିରିକ୍ତ ଏସ୍ପିଙ୍କୁ ନିୟୋଜନ କରାଯାଇଛି ଏବଂ ମୋଟାମୋଟି ଭାବେ ଯାହା ତଥ୍ୟ ଆସି ପହଞ୍ଚିଛି, 6 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 11 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 237 ଜଣ ଏଏସ୍ଆଇ, 144 ଜଣ ହାବିଲଦାର ଏବଂ 918 ଜଣ କନେଷ୍ଟବଳ। ୟାଙ୍କ ଭିତରେ ହିଁ ଟୋଟାଲି ଭାବେ ସମସ୍ତେ ଦାୟିତ୍ୱ ରହିବେ ଏବଂ ସୁରକ୍ଷିତ ଭାବେ କିଭଳି ଭାବେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ ମତଦାତାମାନେ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ 99ଟି ମୋଟାମୋଟି ଭାବେ ମୋବାଇଲ ପାର୍ଟି କରାଯାଇଛି ଏବଂ 12ଟି ସୀମାନ୍ତ ପୋଷ୍ଟରେ ଚେକିଂ ଚାଲିଛି, ଯେଉଁ ନାକା ଚେକିଂ କଥା କୁହାଯାଉଛି, ଆଜି ଚାଲିଛି। ଏବଂ 25 ଜଣ ସେକ୍ଟର ଅଫିସର, 10 ଜଣ ଜୋନାଲ ସୁପରଭାଇଜରଙ୍କ ସହିତ ଏବଂ 5 ଜଣ ସୁପରଭାଇଜିଂ ଅଫିସର ମଧ୍ୟ ଦାୟିତ୍ୱ ନେଉଛନ୍ତି। କିଭଳି ଭାବେ ଅତି ସୁରକ୍ଷିତ ଭାବେ ମତଦାତାମାନେ ନିଜ ମତାଧିକାର ସାବ୍ୟସ୍ତ କରିବେ, ଯାହାର ମଧ୍ୟ ତଥ୍ୟ ରହିଛି। 9 ଲକ୍ଷ ମତଦାତା ଆସନ୍ତାକାଲି ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ। ଯଦି ଦେଖିବେ, ଗତ 2019 ସାଧାରଣ ନିର୍ବାଚନରେ ଅନୁଗୁଳରେ ଦୁଇଟି କନଷ୍ଟିଟ୍ୟୁଏନ୍ସିରେ 85% ମତଦାତା ମତଦାନ ହୋଇଥିବା ବେଳେ ଅନ୍ୟ ତିନୋଟି କନଷ୍ଟିଟ୍ୟୁଏନ୍ସିରେ ପାଖାପାଖି 70ରୁ 75% ମତଦାତା ମାନେ ମତାଧିକାର ସାବ୍ୟସ୍ତ କରିଥିଲେ। ଯାହା ମଧ୍ୟ ଜିଲ୍ଲାପାଳ ଏମ୍ ଅବଦୁଲ ଅକ୍ତର ଯାହା କହୁଥିଲେ, ତିନି ତାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଅନୁଗୁଳରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ପୋଲିଂ ବୁଥ ଗୁଡ଼ିକରେ ORS ର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦିବ୍ୟାଙ୍ଗ ଭୋଟରମାନେ ଯେଉଁମାନେ ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବେ ଅତି ସୁରକ୍ଷିତ ଭାବେ ଭୋଟ ଦେଇପାରିବେ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହିଳାମାନେ ଯିବେ, ଅତି ସୁରକ୍ଷିତ ଭାବେ କିଭଳି ଭାବେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ମଧ୍ୟ ଜିଲ୍ଲାପାଳ କହୁଥିଲେ। ଏବଂ ମୋଟାମୋଟି ଭାବେ ଦେଖୁଥିବେ, ଏ ହେଉଛି ଅନୁଗୁଳ କଲେଜର ଦୃଶ୍ୟ, ଯୋଉଠିକି ପୋଲିଂ ଅଫିସର ମାନେ ଆସୁଛନ୍ତି, ନିଜ ନିଜର ଯୋଉ ଦାୟିତ୍ୱ, ଭିଭିପ୍ୟାଟ୍ ମେସିନ୍ କଥା କୁହନ୍ତୁ, ଆପଣଙ୍କର ଯାହା ସବୁ ସରଞ୍ଜାମ ରହିଛି ଆସନ୍ତାକାଲି।
ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ଅନୁଗୁଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ।
ମତଦାନ ଅନୁଷ୍ଠିତ ହେବ, ସେଥିପାଇଁ ପଦକ୍ଷେପ ନିଆଯାଇଛି ଏବଂ ବୁଥ୍ ମୁହାଁ ପୋଲିଂ ପାର୍ଟି ଏବଂ କିଭଳି ଭାବରେ ରହିଛି ଚିତ୍ର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅନୁଗୁଳରୁ ମାନସ ମିଶ୍ର।